ଆମ ସିଆ କେମିତି ଝିଟି ପିଟି ଦେଖିଲେ ହଉଛି। କାହିଁକି କିନ୍ଧେଲୁ କପା କିନ୍ଧେଲୁ? ଝିଟି ପିଟି ସେ ଦେଖିଲେ ଏମିତି ହଉଛି। ବାହାନେ ମୁଁ ନହେଲେ କାଢ଼ିବି, ତୁ ଉଠେ। ଉଠେ, ଉଠେ, ମୁଁ କାଢ଼ିଦେବି। ସେ ଝିଟି ପିଟି ଦେଖିଲେ ନା ତା ଜୀବନ ଛାଡ଼ି ଯାଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ 3:30 ହେଇଛି ଆଉ ମୁଁ ଯାଉଛି ଏବେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି। ଭାବିଲି ଆଜି ତ କିଛି ଭିଡ଼ିଓ ନାହିଁ, ତ ମୁଁ ଭାବିଛି ଏବେ ରେଗୁଲାର ହେବି, ସବୁଦିନ ଆପଣମାନଙ୍କୁ ଭିଡ଼ିଓ ଦେବି। ସେଥିଲାଗି ଏବେ ମୁଁ ଆଉ ନ ଶୋଇକି ଗୋଟେ ଭିଡ଼ିଓ ଏଡ଼ିଟ୍ କଲି, ପୋଷ୍ଟ କଲି। ଆପଣମାନେ ସମସ୍ତେ ଦେଖିଲେଣି ମଧ୍ୟ, ଆଉ ବହୁତ ବଢ଼ିଆ କମେଣ୍ଟ ବି ଆସୁଛି, ବହୁତ ବଢ଼ିଆ ଭ୍ୟୁଜ୍ ବି ଆସିଲାଣି ସେଥିରେ। ଆଉ ମୋ ଭିଡ଼ିଓରେ ଗୋଟେ ନୂଆ ଜିନିଷ ହେଇଛି, ସେଇଟା ଆପଣମାନେ ମୋତେ କମେଣ୍ଟସରେ କହିବେ କ'ଣ। ମୋ ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିଛନ୍ତି ମୋ ଜିନିଷ ମାନେ କ'ଣ ଗୋଟେ ନୂଆ ଜିନିଷ ଗୋଟେ ମୋ ଭିଡ଼ିଓରେ ଆସୁଛି ହେଲା। ତ ସେଇଟା ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟସ୍ କରି କହିବେ। ଆଉ ଯେଉଁମାନେ ଜାଣିଛନ୍ତି ଜାଣିସାରିଥିବେ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ପଚାରୁଛି। ତ ମୁଁ ଭାବିଲି ଏବେ ଯାଉଛି ଟିକେ ଘରଟା ନା ତଳ ବେଡ଼ରୁମ୍ ନା ଫ୍ରେଣ୍ଡସ୍, ଉପର ଘରୁ ସବୁ ଜିନିଷ ନେଇକି ପଳେଇ ଆସିଛୁ। ତ ତଳ ରୁମ୍ଟା ପୁରା ଗନ୍ଧିଆ ହେଇକି ଅଛି, ସଫା କରିବି ଯାଉଛି, ଟିକେ ଭଲ ଲାଗିବ, ଫ୍ରେଶ୍ ଲାଗିବ। ଏପଟ ସେପଟ ଜିନିଷ ଟିକେ କରିଦେବି। ମୋ ତ ପ୍ରକୃତି ସେମିତି, ଏପଟ ଜିନିଷ ଟିକେ ଏପଟ ସେପଟ କରିଦେଲେ, ବେଶୀ ତ ଜିନିଷ ନାହିଁ, ବଟ୍ ଯେତିକି ଜିନିଷ ଅଛି ସେପଟକୁ ଏପଟ ସେପଟ କରିଦେଲେ ମୋତେ ଟିକେ ଭଲ ଲାଗୁଛି। ତ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓଟା। କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ତାର ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟରୁ ଟିକେ ଟିକେ ଷ୍ଟାର୍ଟ କରିଦେଇଛି, ଆପଣମାନେ ଜାଣିଦେଉଥିବେ। ମାନେ ମୁଁ ନା ଆଜି ପୁରା ଘରଟା ରୁମ୍ଟା ସଫା କରିବି, ତାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ବେଶୀ କିଛି ନାହିଁ ହେଲା। ଠିକ୍ ଅଛି, ବାଏ। ଆଉ ଏଠି ନା ମୋ ଶ୍ରିୟା ମୋତେ ପୁରା ଆଜି ହେଲ୍ପ କରିବ, ସେଥିଲାଗି ସେ ରେଡ଼ି ହେଉଛି। ଆଉ କେମିତି ଦେଖାହେଉଛି? ସେ ପଢ଼ୁଥିଲା ଫ୍ରେଣ୍ଡ, ସିଏ ନା ବସିକି ପାଠ ପଢ଼ୁଥିଲା। ଆଉ ଆଜି ତ ସଣ୍ଡେ, ମୁଁ କହିଲି ଚାଲେ ମାମା ଟିକେ ଆଜି ମୋତେ ହେଲ୍ପ କରିଦେ, କରିଦେବି। ଆଉ ଏଠି ଦେଖନ୍ତୁ କେତେ ଗୁଡ଼ାଏ ମେଡ଼ିସିନ ସବୁ, ଏଗୁଡ଼ା ସବୁ ଫୋପାଡ଼ିବି। ଏତେ ଗୁଡ଼ାଏ ମେଡ଼ିସିନ ଅଣା ହେଇଥିଲା, ଯାହା ଯାହା ଦରକାର ରଖିଦେଲି, ଏଇଗୁଡ଼ା ସବୁ ରଖିଦେଲି। ଆଉ ଏଗୁଡ଼ା ସବୁ ଫୋପାଡ଼ିବି, ଆଉ ଜିନିଷପତ୍ର ସବୁ ସାଇଜ୍ କରିଦେବି, ଟିକେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନେ ଥରେ ମୋ ଘରକୁ ଦେଖିଦିଅନ୍ତୁ କେମିତି ହେଇକି ପଡ଼ିଛି। ମାନେ ଆମେ ସବୁ ମାନେ ଦେହ ଖରାପ ହେଲା ପରେ ତାପରେ ମୁଁ କେମିତି ସଫା କରୁଛି ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଘର କେମିତି ହେଇକି ପଡ଼ିଛି, ସବୁ କେମିତି ହେଇକି ପଡ଼ିଛି। ମା ଝିଅ ମିଶିକି ଏବେ ସଫା କରିବୁ। ଆଉ ଏଗୁଡ଼ାକ ଦେଖନ୍ତୁ, ଏଇଠି କେମିତି ସବୁ କେମିତି ହେଇକି ପଡ଼ିଛି। ତ ଫ୍ରେଣ୍ଡସ୍, ମୁଁ ରୁମ୍ଟା ସଫା କରିବା ଷ୍ଟାର୍ଟ କରିଦେଲି। ଏବେ ଦେଖନ୍ତୁ, ମୁଁ ଗୋଟେ ଟିପ୍ସ ଆପଣମାନଙ୍କୁ କହୁଛି। ଯେବେ ବି ରୁମ୍ ସଫା କରିବେ ନା, ଗୋଟେ ସାଇଡ଼୍ରୁ ସଫା କରିବେ, ଗୋଟେ ଗୋଟେ ସେଲ୍ଫ ସଫା କରି କରି ଆଣିବେ, ତ ଆପଣମାନଙ୍କୁ ଏତେ ମାନେ କଷ୍ଟ ହେବନି। ଆଉ ସବୁ ଯାକ ଏକାଥରକେ ସବୁ ବାହାର କରି ପକାଇଦେବେ, କୋପଡ଼ କରିବି କ'ଣ କରିବି ଏମିତି ହିଁ ଭାବୁଥିବେ। ତ ଏବେ ଦେଖନ୍ତୁ, ମୁଁ ଟ୍ରଲି ବ୍ୟାଗ୍ଟାକୁ ମୋର ସାଇଜ୍ କରିକି ଏମିତି ସବୁଦିନେ ଜରିରେ ଗୋଟେ ଗୁଡ଼େଇକି ରଖିଦେଉଛି, ଯେମିତିକି ସିଏ ଆଉ ଖରାପ ହେବନି। ଦେଖନ୍ତୁ କେତେ ଗୁଡ଼ାଏ ମେଡ଼ିସିନର ଖୋଳ ଚୋପା ସବୁ ଅଛି। ଏଗୁଡ଼ା ବି କାଢ଼ିକି ବହୁତ ଗୁଡ଼ାଏ ଫୋପାଡ଼ି ଦେଲିଣି, ଆହୁରି ସବୁ ଏପଟ ସେପଟ ହେଇକି ଥିଲା, ସେଗୁଡ଼ା କାଢ଼ିଦେଲି। ଆଉ ଦେଖନ୍ତୁ ଉପର ଥାକରେ ସବୁ ସେ ଖେଳନା ଫେଳନା ଟେଡ଼ି ଫେଡ଼ି ସବୁ ରଖିଦେଲି। ଆଉ ଏବେ ତଳେ ବସିକି ମୁଁ ସେଗୁଡ଼ାକ ସବୁ ଦେଖିବି। ଏଗୁଡ଼ାକ ସବୁ ହେଉଛି ଆମ ପିହୁର। କେଉଁଠୁ କ'ଣ ଆଣିକି ଗୋଟେ ଡାବାଟେ ବି ଫିଙ୍ଗିବାକୁ ଦେଉନି। କହୁଛି ମାମା ଏଇଟା ମୁଁ ଖେଳିବି, ସେଇଟା ମୁଁ ଖେଳିବି। କେଉଁଠୁ ପଥର ବି ଆଣିକି ରଖିଛି, ଗୁଡ଼ି ବି ଆଣିକି ରଖିଛି। ତ ଦେଖନ୍ତୁ ସେ ଯେଉଁ ଆଟାଚ୍ ଗୁଡ଼ାକ ନା, ସେଗୁଡ଼ା ମୁଁ ଫୋପାଡ଼ି ଦେବି ବୋଲି ରଖିଥିଲି, ମୋ ବାହାଘର ଟାଇମ୍ର ଖରାପ ହେଇଗଲାଣି। ସିଏ କହିଲା ନାଇଁ, ଏ ଗୁଡ଼ାକ ମୁଁ ବି ଖେଳିବି। ବ୍ୟାଗ୍ଟା ବି ଫୋପାଡ଼ିବାକୁ ଦେଉନି, କହୁଛି ମୁଁ ଟିଚର୍ ଟିଚର୍ ଖେଳିବି। ଆଉ ଗୋଟେ କ'ଣ ନା ଗୋଟେ ଫୋପାଡ଼ି ଦେବି ନା ସେ କାନ୍ଦିବ, ସେଥିଲାଗି ମୁଁ ବସିକି ସେଗୁଡ଼ା ତାର ସବୁ ସାଇଜ୍ କରିଦେଲି। ଏବେ ଚା କରିବାକୁ ଆସିଲି।
ମୋ ପିଲା ମୋତେ କେତେ ହେଲ୍ପ କରୁଛି, ସତରେ ସତରେ ମୋ ପିଲା କେତେ ହେଲ୍ପ କରୁଛି। ଆଉ ଏବେ ମୋ ପିଲା ଟ୍ୟୁସନ୍ ପଳେଇବ, ସେଥିଲାଗି ଟିକେ ଟିକେ ଜଲ୍ଦି ଜଲ୍ଦି କାମ କରିଦେଉଛି। ଆଉ
ଉଠିଲୁ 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 ଉଠିଲୁ, କ'ଣ ହେଲା?
ଉତୁରିଗଲା। ଭିଡ଼ିଓ କରିବା ଚକ୍କରରେ ଚା ଉତୁରିଗଲା ଆଜିର ଟାଇଟଲ୍। ଏବେ 3ଟା 4ଟା ହେଇଛି, କିନ୍ତୁ ଚା ପାଇଁ ଅର୍ଡ଼ର ପଳେଇ ଆସିଲାଣି। 4ଟା ଚା କର, 5ଟା ଚା କର, ପଣା କର, ପାଣି ଆଣ, କଫି କର।
କଫି କର।
ତ ଫ୍ରେଣ୍ଡ, ସେମିତି ହିଁ ଏବେ ଘର କାମ ଚାଲିଛି, ସେଥିଲାଗି ମୁଁ ଭିଡ଼ିଓ ଦେଇପାରୁନି ଆପଣମାନଙ୍କୁ। ତ ଏମିତି ଟିକେ ବି ରେଷ୍ଟ ନାହିଁ ମୋତେ। ଗୋଟେ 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 କାମ ମୁଁ କରୁଛି। ଆଉ ଏବେ 5ଟା ଚା କରିବାକୁ ଅର୍ଡ଼ର ପଳେଇ ଆସିଲା, ସାର୍ ଅର୍ଡ଼ର ପକେଇଦେଲେ।
କୁଆଡ଼ୁ? ଉପରଆଡ଼ୁ?
ହଁ, ଉପରଆଡ଼ୁ ଅର୍ଡ଼ର ପଳେଇ ଆସିଲା। ସାର୍ ଅର୍ଡ଼ର କଲେ, ଜଲ୍ଦି 5ଟା ଚା କର। ସେମାନେ ବିରକ୍ତ ହେଇଗଲେଣି, ଜଲ୍ଦି କର। ତ ମୁଁ ମୋ କାମ ଛାଡ଼ି ଦେଇକି ପଳେଇ ଆସିଲି। ଯାହାହେଲେ ସାର୍ଙ୍କ କଥା ଶୁଣିବାକୁ ପଡ଼ିବ ନା, ଆମ କଥା କିଏ ଶୁଣୁଛି? ହେଲେ ନା, କାମ ବି ବନ୍ଦ କରାହେଇଯାଇଥିଲା, ଦେହ ଖରାପ ଥିଲା। ଆଉ ମୋ ପିଲା କେତେ କାମ ମୋତେ ହେଲ୍ପ କରୁଥିଲା। ମୁଁ ଉଠିଲା ବେଳକୁ ବାସନ ବି ମାଜି ଦେଇଛି। ସେ ଫାର୍ଷ୍ଟ ଟାଇମ୍ ବାସନ ମାଜିଛି, ତାପରେ ଘର ବି ଝାଡ଼ୁ କରିଦେଇଛି 2-3 ଦିନ। ସେ ଦେଖିଲା ମାମାର ଏତେ କାମ ନା, ସେ ମାନେ ଦେହ ଖରାପ ନା, ସେ କେତେ କାମ କରିଦେଇଛି।
ମୁଁ ଗରମ ପାଣି କରିଦେଇଛି, ମଟର ଲଗେଇ ଟାଙ୍କି ଫୁଲ।
ହଁ, ମଟର ଲଗେଇ ଟାଙ୍କି ଫୁଲ କରିଦେଇଛି ଗରମ। ବହୁତ ମାନେ ଝିଅ ବଡ଼ ହେଇଗଲେ ନା ଫ୍ରେଣ୍ଡସ୍, ମାର ଅଧା ଦୁଃଖ ପଳାଏ। ମୋ ପିଲା ମୋତେ କେତେ ସାହାଯ୍ୟ କରୁଛି।
ହଁ, ଏତେ ଇମୋସନାଲ ହେଇଗଲା।
କେତେ କାମ କରୁଛି ମୋ
ଆଉ ଥରେ ଇମୋସନାଲ ହେଇଗଲାଣି। ଆରେ
କେତେ ସାହାଯ୍ୟ କରୁଛି। ମୋ ପିଲା ନଥିଲେ ମୋତେ ପାଣି ବି ଟିକେ ମିଳିନଥିଲା। କିଏ ପାଣି ଟିକେ ବି ଆମକୁ ଦେଇନଥାନ୍ତେ ପିଇବାକୁ। କେବେ କିଛି କାମ କରୁନଥିଲା, ହଠାତ୍ ଏତେ କାମ କଲା। ମୋତେ ତ ବିକଳ ଲାଗିବାର, କିନ୍ତୁ ମୁଁ କିଛି କରିପାରିବାର ନାହିଁ ତା ପାଇଁ। ମୁଁ କିଛି କରିପାରିବି ନାହିଁ, କାହିଁକିନା ମୁଁ ତ ଉଠି ପାରିବାର ନାହିଁ ନା।
ଛାଡ଼େ ମାମା, ସେ କାନ୍ଦିଆରେ।
ଆଉ ଏବେ ଚା ହେଇଗଲାଣି ଆମର।
ହସେ ଟିକେ।
ଏବେ ଆମର ଚା ହେଇଗଲାଣି, କିଏ କିଏ ପିଇବେ ଆସନ୍ତୁ ଚା।
କାନ୍ଦି କାନ୍ଦିକି welcome କରାହଉଛି କି? କାନ୍ଦି କାନ୍ଦି welcome, ହସି ହସି କହୁଥିଲେ।
ଚାଲନ୍ତୁ ଚା ପିଇବା ହେଲା। ମୁଁ ତ ପିଇବିନି, ମୋ ତ ଦେହ ଖରାପ ଅଛି, ମୁଁ ଚା ଛାଡ଼ି ଦେଇଛି। ଚା ହେଉଛି ମୋର ଫେଭରେଟ୍, କିନ୍ତୁ ମୁଁ ଦେହ ଖରାପ ଅଛି, ଚା ପିଇବା ଛାଡ଼ି ଦେଇଛି। ଚା ଆଉ ପିଇବିନି। ଆଉ ସମସ୍ତଙ୍କୁ ଚା ଦେବା, ତାପରେ ମୁଁ ଘର ସଫା କରିବି ପୁଣି, ତାପରେ ଆପଣମାନଙ୍କ ସହିତ ମିଶୁଛି।
ଚାଲନ୍ତୁ, ମୁଁ ଦେଖିବି ଘର କେମିତି ପଡ଼ିଛି। ପୁରା ଷ୍ଟାଇଲ୍ ପୁରା ପଡ଼ିଛି। ହଁ, ଯାଉଛି। ସେଟ୍ ହେଇଗଲା। ଉପରେ ମଧ୍ୟ ମୁଁ ଟେଡି ସେଟ୍ କରିଦେଲି। ତଳ ଏମିତି ପଡ଼ିଛି, ଝାଡ଼ୁ ହବ। ଖଟ ଏମିତି ପଡ଼ିଛି। ମୋ ଷ୍ଟଡି ଟେବୁଲ୍, ପୁରା ଷ୍ଟଡି ଟେବୁଲ୍ ଛିନଛତ୍ର ହେଇ ପଡ଼ିଛି। ଏଇଟା ମଧ୍ୟ ଘୁଞ୍ଚା ହେଇଯିବ, ଏକେନ ଘୁଞ୍ଚା। ଚାଲ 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 ଚାଲ। ବାବା କହିଲେ, ମାମା, ଚାଟା କେମିତି ହେଇଛି? ଚାଲ ଚାଲ ଚାଲ। ବିରିୟାନୀ ଖାଇବା ତ ବିରିୟାନୀ। ଆଉ ମମି ଟିକେ ଲମ୍ବା ଚୁଟି।
ଏଠି କ'ଣ ଚାଲିଛି ପିଲାମାନେ? ଖେଳ ଖେଳୁଛି। ହାଇ କରିଦିଅ ସମସ୍ତେ। ହଁ, ତମର ଖେଳ ଚାଲିଛି ନାଇଁ? ଆମର ଗେଲୁ ଗେଲୁ ଯାକ ବସିକି ଏଠି ଖେଳୁଛନ୍ତି ନାଇଁ? ଆଉ ଆମ ଦିଶା କୁଆଡ଼େ ଗଲା? ହଁ। ସରିଲା, ମୋର ଚା ଦିଆ ସରିଲା। ଏବେ ଚାଲନ୍ତୁ ତଳକୁ ଯିବା, ତଳ କାମ କରିବା। ପିଲାମାନେ ତ ଖେଳୁଛନ୍ତି ସେଠି ଦେଖିଲେ। ତଳକୁ ଉପରକୁ ହେଇ ହେଇ ମୋ ଗୋଡ଼ କ'ଣ ହେଇଗଲାଣି। ଆଁ।
ସଫା ହେଲା। ଦେଖନ୍ତୁ, ଘରଟା କେତେ ସ୍ପେସ୍ ବାହାରିଲା। ଆଉ ନହେଲେ ଏପଟ ସେପଟ ହେଇକି କିଛି ଭଲ ଲାଗୁନଥିଲା। କେତେଦିନ ଥରେ ଏପଟ ସେପଟ ନ କଲେ ମୋର ବି ଜୀର୍ଣ୍ଣ ହେଉନି ଖାଇବାର। ଆଉ ମୋ ପିଲା ବି ରେଡ଼ି ହେଇଗଲା। ବାଏ କରିଦେ ମାମା, ବାଏ କରିଦେ। ହଁ, ମୋ ପିଲାର ଟାଇମ୍ ହେଇଗଲାଣି, ମୋ ଲାଗି ଟିକେ ଲେଟ୍ ବି ହେଇଗଲା। ଚାଲ ଚାଲ ଚାଲ, ପାଣି ପିଇକି ଯା ମାମା। ହଁ।
ଫ୍ରେଣ୍ଡସ୍, ଏବେ 5ଟା ହେଇଗଲାଣି ଆଉ ଶ୍ରେୟା ଚାଲିଲା ତାର ଟ୍ୟୁସନ୍। ତ ଟ୍ୟୁସନ୍ଟା ପାଖରେ ହିଁ, ସେଥିଲାଗି ସାଇକେଲ ନେଇକି ଟ୍ୟୁସନ୍ ଯାଉନି। ସ୍କୁଲ ଗଲାବେଳକୁ ସାଇକେଲ ନେଇ ଯାଉଛି, ଏବେ ଚାଲି ଚାଲି ହିଁ ପଳାଉଛି। ସେଠି ସାଇକେଲ ରଖିବାଟା ବି ଅସୁବିଧା ହେଉଛି। ଆଉ ଏବେ ମୁଁ ଘରଟା ଟିକେ ପୋଛା ବି କରିଦେଉଛି। ଏବେ ବାହାର କଲି ନା, ସବୁ ମଇଳା ଫଇଳା ସବୁ ଥିଲା, ତ ଲାଇଜଲ୍ ପକେଇକି ଘରଟା ପୁରା ପୋଛା କରିଦେବି। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ କ୍ଲିନ୍ ଲାଗିଲା। ଟିକେ କଷ୍ଟ କରିବାକୁ ପଡ଼ୁଛି, ଫିର୍ ବି ମାନେ ଟିକେ କଷ୍ଟ ପଡ଼ିଲେ ନା ଘରଟା ପୁରା ସଫା ହେଇଯାଉଛି। କେତେଦିନ ଥରେ ମୁଁ ଏମିତି କରେ। ତ ଏବେ ଦେଖନ୍ତୁ, ଆମର ମୋର ପୋଛା ସରିଲା ଆଉ ଆମ ସାର୍ ପଳେଇ ଆସିଲେ। କେତେ ଦେଖନ୍ତୁ କେମିତି ଦେଖିବି କ'ଣ ପୁରା ମାନେ ଏପଟ ସେପଟ କରୁଛ, ଦେହ ଭଲ ନାହିଁ, ତୁଚ୍ଛାଟାରେ ଏଗୁଡ଼ାକ କ'ଣ ପାଇଁ କରୁଛ, ଗାଳି। ମାନେ ଏତେ କାମ କରିବ, ତାପରେ ଟିକେ କିଏ ଖୁସି ହେଇଗଲେ ଭଲ ଲାଗିବ ନା। ତ ସିଏ ଆସିଲେ ନା କହୁଛନ୍ତି କିଛି କରନି, ସବୁ ସେମିତି ପଡ଼ିଥାଉ, ଦେହ ଭଲ ନାହିଁ କହିଲେ। ଟିକେ ଗିଜି ଗିଜି ହେଇଗଲେ, ଟିକେ ଗାଳି କରିଦେଲେ। ଦେଖନ୍ତୁ, ମୋ ମୁହଁଟା ବି ଫୁଲିଗଲା।
ଆଉ ଥରେ ଚା କରିବି। ଘର ଟିକେ ସଫା ନିର୍ମଳ ହେଇଗଲା, ଟିକେ ରେଷ୍ଟ ନେବି ଭାବିଲା ବେଳକୁ ଏବେ ଆଉ ଥରେ ଚା କରିବାକୁ କହିଲେଣି। ଆଉ ତାକୁ ଚା କରିଦେଇକି ଦେଇଦେବି। ତାପରେ ମୁଁ ଆପଣମାନଙ୍କୁ ଘରଟା ଦେଖିଦେବି କେମିତି ମୁଁ ସଫା କରିଛି। ତାପରେ ବ୍ଲଗ୍ ଏଣ୍ଡ କରିଦେବି। ଟିକେ ରୁହନ୍ତୁ, ଚାଟା ବନେଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଘର ପୁରା ମୁଁ ଏମିତି ପୁରା ତାର ଲୁକ୍ ଚେଞ୍ଜ କରିଦେଲି। ଆଉ ଏପଟେ ବେଡ଼୍ଟା ପକେଇଦେଲି, ଆଉ ଏପଟେ ଷ୍ଟୁଲଟା ପକେଇଦେଲି। ଆଉ ମ୍ୟାଡ଼ାମ୍ ଆସିଲେ ପାଠ ପଢ଼ିବାକୁ, ଏଠି ବସିକି ପାଠ ପଢ଼ିବେ। ଏ ମାମା, ହାଇ କରିଦେଲୁ। ହାଇ, ବାଏ ଦୁଇଟା ଯାକ। ହଁ, ଗୁଡ୍ ନାଇଟ୍ କହିଦେତି ମାମା। ହଁ, ସିଏ ବସିକି ପାଠ ପଢ଼ିବ ଏବେ। ଏବେ 7:30 ହେଇଛି। ଆଉ ଶ୍ରେୟା ଟ୍ୟୁସନ୍ରୁ ପଳେଇ ଆସିଲାଣି। ତାର ଲେଖା, ମୋ ପିଲା ତ ଲେଖା ଚାଲିଛି, ପଢ଼ା ଚାଲିଛି ତାର। ମାମା, ବାଏ, ଗୁଡ୍ ନାଇଟ୍ କହିଦେ। ହଁ, ଆହୁରି କ'ଣ କହିବ ଟିକେ ଦିଦିର? ହଁ, ହଉ, ଏତିକି ସରିଲା। ଆଉ ଦେଖନ୍ତୁ, ଏପଟେ ପୁରା ମାନେ ଆପଣମାନେ କବୋର୍ଡ଼ ନଥିବ ନା, ଏମିତି ଟିକେ କରିଦେବେ, ପୁରା ମାନେ ଭିତରେ ଜିନିଷ ଫୁଲ୍ ହେଇଗଲା, ବାହାରକୁ ବି ଜଣା ପଡ଼ିଲାନି। ଏଇଟା ଗୋଟେ ଆଇଡ଼ିଆ ମୁଁ ଦେଉଛି ଆପଣମାନଙ୍କୁ। ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ତ ପ୍ରାୟ କବୋର୍ଡ଼ ହିଁ ନଥାଏ। ତ ଦେଖନ୍ତୁ, ଉପରେ ଗୋଟେ ଶାଢ଼ୀଟେ ମୁଁ ଏମିତି ଟଙ୍ଗେଇ ଦେଇଛି। ଏଇଠି ଗୋଟେ ବେଡ଼ସିଟ୍ଟେ ମାନେ ଏମିତି କରିଦେଇଛି ଡୋର୍ ସ୍କ୍ରିନ୍ ପରି। ଆଉ ଏପଟେ ବି ରହିଲା ସେଇଠି, ଏଇଠି ରହିଲା ମୋର ଡ୍ରେସିଂ ଟେବୁଲ୍। ତ ଡ୍ରେସିଂ ଟେବୁଲ୍ ଉପରେ ବି ଏମିତି ଜିନିଷ ଯାହା ରହିବା କଥା ରହୁଛି। ଆଉ ଏମିତି ରହିଲା। ଦେଖନ୍ତୁ, କେତେ ସ୍ପେସ୍ ବାହାରି ପଡ଼ିଲା ମୋ ରୁମ୍ର, କେତେ ସ୍ପେସ୍ ବାହାରିଲା। ଆଉ ସେପଟେ ନା ଲୁଗାପଟା, ତ ଫ୍ରେଣ୍ଡ, ସେଇଠି ନା ଲୁଗାପଟା ସେମିତି ହିଁ ରହିବ, କାହିଁକିନା ମାମା ରଖିବେ ଆଉ ସେଇଟା କିଛି ଚେଞ୍ଜ କରିପାରିବିନି ମୁଁ। ତ ରହୁଛି friends, bye bye, good night. ଏମିତି ଥିଲା ମୋର ଆଜିର କାମ। ବହୁତ ଟାୟାର୍ଡ଼ ହେଇଗଲିଣି, ଯାଉଛି ଆହୁରି ଡିନର୍ ବନେଇବି। ତ ଡିନର୍ କ'ଣ ଟିକେ ଦେଖିବା ବନେଇବି, ଆଉ ଗୀତ ସେୟାର କରିପାରିବି, ବହୁତ ବଡ଼ ହେଇଯିବ। ରହୁଛୁ, bye bye, good night, bye bye.
Bye bye, sweet dream.
ହଁ, ଓକେ, ବାଏ।